ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ଡିସେମ୍ବର ମାସ 27 ତାରିଖ, 1947 ଶକାବ୍ଦ, ଧନୁ ସଂକ୍ରମଣ 12 ଦିନ ଏବଂ ଚନ୍ଦ୍ରମାସ ଅନୁସାରେ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଶନିବାର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଆଜି ଅନେକ ରାଶିର ବ୍ୟକ୍ତିବିଶେଷମାନେ କରିଥିବା ଅପେକ୍ଷା କରିଥିବା ସମୟକୁ ପାଇବେ ଏବଂ ପରିଶ୍ରମ କରିଥିବା କର୍ମର ମଧ୍ୟ ଆଜି ଫଳପ୍ରାପ୍ତି କରିପାରିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଶତ୍ରୁମାନଙ୍କ ଠାରୁ ଲାଭାନ୍ୱିତ ହେବେ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ନିମନ୍ତେ ମାନସିକ କ୍ଷେତ୍ରରେ ସ୍ଥିରତା ମଧ୍ୟ କରିବାର ଯୋଗ ରହିଛି। ଆଜି ଆପଣ ମଙ୍ଗଳ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନର ଆଶାକୁ ବାସ୍ତବିକ ରୂପ ଦେବେ ଏବଂ ନିଜର ଆୟର ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଚିନ୍ତା ମଧ୍ୟ କରିବାର ଯୋଗ ରହିଛି। ଆଜି ଆପଣ ଶୁକ୍ର ଗ୍ରହଙ୍କର ଗାୟତ୍ରୀ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଆଜି ଅଚାନକ ଭାବରେ ଆପଣଙ୍କୁ ଧନପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ବୁଧ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସହଯୋଗ ଏବଂ କୌଣସି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ନିଜ ବନ୍ଧୁମାନଙ୍କର ସାହାଯ୍ୟ ଲୋଡ଼ିପାରନ୍ତି ଏବଂ ସାମାଜିକ କ୍ଷେତ୍ରରେ ନିଜର କର୍ମକୁ ନେଇ ପ୍ରତିଷ୍ଠା ମଧ୍ୟ ହେବାର ଯୋଗ ରହିଛି। ଆଜି ଆପଣ ମା ଭୁବନେଶ୍ୱରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟମାନଙ୍କ ଠାରୁ ଋଣ ପ୍ରାପ୍ତ କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଅର୍ଥକୁ ନିବେଶ କରି କ୍ଷତି ମଧ୍ୟ ସହିବାର ଯୋଗ ରହିଛି। ଆଜି ଆପଣ ଭଗବାନ ଶିବଙ୍କୁ 108 ବେଲପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବିନିଯୋଗ ଅର୍ଥରାଶିରୁ ଲାଭାନ୍ୱିତ ହେବେ ଏବଂ ପୈତୃକ ସମ୍ପତ୍ତିକୁ ନେଇ ପୂର୍ବରୁ ଲାଗି ରହିଥିବା ବିବାଦର ଆଜି ସମାଧାନ ହୋଇଯିବ। ଆଜି ଆପଣ ପ୍ରଭୁ ନାରାୟଣଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରି କ୍ଷତି ସହିବେ ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ଅପମାନିତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ମହାଲକ୍ଷ୍ମୀଙ୍କୁ ଶ୍ୱେତ ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ନିଜର ଧାର୍ମିକ ଚିନ୍ତାଧାରାକୁ ନେଇ ଦିନଟି ଅତିବାହିତ କରିବେ ଏବଂ କରୁଥିବା କର୍ମଠାରୁ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ଆଜି ଆପଣ ହନୁମାନ ଚାଳିଶା 3 ଥର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଅଯଥା ଭ୍ରମଣ କରିବେ ଏବଂ ନୀଚପଦସ୍ଥ କର୍ମଚାରୀମାନଙ୍କ ପାଇଁ ଅପମାନିତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ତାରାଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଗୁରୁଙ୍କ ଆଶୀର୍ବାଦରୁ ନିଜ ଦକ୍ଷତା ଅନୁସାରେ ଉଚିତ ପଦବୀ ପ୍ରାପ୍ତ କରିବେ ଏବଂ ବହୁଦିନରୁ କରିଥିବା ପରିଶ୍ରମର ଫଳ ମଧ୍ୟ ଆଜି ଆପଣ ପ୍ରାପ୍ତ କରିବେ। ଆଜି ଆପଣ ମା କାଳୀଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କିଛି ଉତ୍ତମ କାର୍ଯ୍ୟ ନିମନ୍ତେ ଅର୍ଥଦାନ କରିବା ପାଇଁ ଚିନ୍ତା କରିବେ ଏବଂ କର୍ମଜନିତ ସମସ୍ୟା ମଧ୍ୟ ଆଜି ଆପଣ ଦୂର ହେବାର ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କୁ 108 ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପ୍ରତି ପୂର୍ବରୁ ଲାଗି ରହିଥିବା ମିଥ୍ୟା ଆରୋପ ଆଜି ଖଣ୍ଡନ ହେବ ଏବଂ ନିଜର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଆଜି ଆପଣ କିଛି ଅର୍ଥ ମଧ୍ୟ ବିନିଯୋଗ କରିବାର ଯୋଗ ରହିଛି। ଆଜି ଆପଣ ବୃହସ୍ପତିଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। କିନ୍ତୁ ତା ପୂର୍ବରୁ ଆମକୁ ଅନେକ ଦର୍ଶକ ବନ୍ଧୁ ମେସେଜ କରିଛନ୍ତି, ତାଙ୍କର ମେସେଜ ଦେଖିବା ଏବଂ କ'ଣ ସେମାନଙ୍କର ଅସୁବିଧା ରହିଛି, ସମସ୍ୟା ରହିଛି, ସେଇ ସମସ୍ୟାର ପ୍ରତିକାର କରିବା। ଆସନ୍ତୁ ବର୍ତ୍ତମାନ ସମୟରେ ଦେଖିବା। ଆମକୁ ମେସେଜ କରିଛନ୍ତି ପ୍ରଶାନ୍ତ ବାବୁ। ପ୍ରଶାନ୍ତ ବାବୁ ନିଜର ଜନ୍ମ ତାରିଖ ଦେଇଛନ୍ତି 8/4/1975 ମସିହା। ଜନ୍ମ ସମୟ ଦେଇଛନ୍ତି 8:50 AM, 8:50 AM ଦେଇଛନ୍ତି ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଦେଇଛନ୍ତି କଟକ। ଜନ୍ମସ୍ଥାନ କଟକ ଦେଇଛନ୍ତି। ସେ ପଚାରିଛନ୍ତି ପ୍ରଶ୍ନ, ମୋର ଟ୍ରାନ୍ସଫର ଏବଂ ମୋର ପ୍ରମୋସନ୍ କେବେ ହେବ? ସେ ନିଜର କର୍ମ ବିଷୟରେ ପଚାରିଛନ୍ତି, କର୍ମକ୍ଷେତ୍ରରେ ଟ୍ରାନ୍ସଫର ଏବଂ ପ୍ରମୋସନ୍ ବିଷୟରେ ପଚାରିଛନ୍ତି। ଯଦି ପ୍ରଶାନ୍ତ ବାବୁ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ ବୃଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୁଧ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ଜନ୍ମ ଜାତକକୁ ଯଦି ବିଚାର କରିବା, ଦଶମ ଭାବରେ ମଙ୍ଗଳ ଏବଂ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଏବଂ ବୁଧ ମହାଦଶାରେ ଯେହେତୁ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି, ବୁଧ ଏବଂ ମଙ୍ଗଳଙ୍କର ଅବସ୍ଥିତି ଜନ୍ମକୁଣ୍ଡଳୀରେ ଦ୍ୱିଦ୍ୱାଦଶ ଭାବରେ ରହିଥିବା ହେତୁ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ପ୍ରମୋସନ୍ କିମ୍ବା ଟ୍ରାନ୍ସଫରର ଯୋଗ ଚାଲିନାହିଁ। କିନ୍ତୁ ଆସନ୍ତା 2026 ମସିହା ଫେବୃଆରୀ ମାସ ପରେ ଏଇ ଟ୍ରାନ୍ସଫର ଏବଂ ପ୍ରମୋସନର ଯୋଗ ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ପ୍ରତିକାରଟିଏ କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ମହାଲକ୍ଷ୍ମୀଙ୍କର ଅଷ୍ଟକକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର କର୍ମରେ ଯେଉଁ ସମସ୍ୟା ରହିଛି, କର୍ମକୁ ନେଇ ଯେଉଁ ଆପଣ ଚିନ୍ତିତ ରହିଛନ୍ତି, ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି, ସିଏ ହେଉଛନ୍ତି ଉର୍ମିଳା ବରାଳ। ଉର୍ମିଳା ବରାଳ ଆମକୁ ମେସେଜ କରିଛନ୍ତି ଏବଂ ଜନ୍ମ ତାରିଖ ଦେଇଛନ୍ତି 6/6/1995 ମସିହା ଏବଂ ଜନ୍ମ ସମୟ ଦେଇଛନ୍ତି 9:10 AM, 9:10 AM ଜନ୍ମ ସମୟ ଦେଇଛନ୍ତି ଏବଂ ଜନ୍ମସ୍ଥାନ ପୁରୀ ଦେଇଛନ୍ତି। ସେ ପ୍ରଶ୍ନ ପଚାରିଛନ୍ତି, ମ୍ୟାରେଜ୍ କେବେ ହେବ? ଉର୍ମିଳା ମ୍ୟାଡ଼ାମ୍, ଯଦି ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟ ଯଦି ବିଚାର କରିବା, ତାହେଲେ ଆପଣଙ୍କର ମଙ୍ଗଳ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି। ମଙ୍ଗଳ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଆଗାମୀ 2026 ମସିହା ଫେବୃଆରୀ ମାସ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହାପରେ ମଙ୍ଗଳ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଆରମ୍ଭ ହୋଇଯିବେ। ବୃହସ୍ପତିଙ୍କର ଅନ୍ତର୍ଦଶା ଆସନ୍ତା 2027 ମସିହା ଜାନୁଆରୀ ମାସ 29 ତାରିଖ ପର୍ଯ୍ୟନ୍ତ ରହିବେ। ଯେହେତୁ 2027 ମସିହା ଜାନୁଆରୀ ମାସ 29 ତାରିଖ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିବେ, ମଙ୍ଗଳ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିବେ ଏବଂ ଜନ୍ମ ଜାତକର ପଞ୍ଚମ ଭାବରେ ବୃହସ୍ପତି ଅବସ୍ଥାନ କରିଥିବା ହେତୁ ବିବାହ ନେଇ ଯୋଗ ଆରମ୍ଭ ହେଉଛି ଏବଂ ବୈବାହିକ କାର୍ଯ୍ୟ ନିମନ୍ତେ ସୁଯୋଗ ସୃଷ୍ଟି ହୋଇପାରିବ। କିନ୍ତୁ ଏହି ସୁଯୋଗ ଆସନ୍ତା 2028 ମସିହା ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେତେବେଳେ କି ମଙ୍ଗଳ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଆସିବ, ସେହି ସମୟରେ ବିବାହ ପାଇଁ ଯଥେଷ୍ଟ ଉତ୍ତମ ସମୟ ଚାଲିବ ଏବଂ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇପାରିବ। ପ୍ରତିକାରଟିଏ କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ।
ଯାହାଫଳରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ଯୋଗ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି ସିଏ ହେଉଛନ୍ତି ସୁମନ ସାହା, ଯିଏକି ଜନ୍ମ ତାରିଖ ଦେଇଛନ୍ତି 24/3/1971 ମସିହା ଜନ୍ମ ତାରିଖ ଦେଇଛନ୍ତି, ଜନ୍ମ ସମୟ ଦେଇଛନ୍ତି 10ଟା AM, 10ଟା AM ଦେଇଛନ୍ତି ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଦେଇଛନ୍ତି ଭଦ୍ରକ, ଜନ୍ମସ୍ଥାନ ଭଦ୍ରକ ଦେଇଛନ୍ତି। ସେ ପ୍ରଶ୍ନ ପଚାରିଛନ୍ତି, ମୁଁ କିଛି ରୋଜଗାର କରିପାରୁନି। ଯଦି ସୁମନ ବାବୁ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ ବୃଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ 2007 ମସିହା ଜୁନ୍ ମାସ 11 ତାରିଖ ଠାରୁ ଆପଣଙ୍କର ଜନ୍ମ ଜାତକରେ ଶନିଙ୍କର ମହାଦଶା ଆରମ୍ଭ ହୋଇଯାଇଛି ଏବଂ ଜନ୍ମ ଜାତକରେ ଶନି ହେଉଛନ୍ତି ବାଧକାଧିପତି ଦ୍ୱାଦଶ ଭାବରେ ଅବସ୍ଥାନ କରିଥିବା ହେତୁ ଏବଂ ଲଗ୍ନ ଭାବର ଅଧିପତି ଶୁକ୍ର ଜନ୍ମ ଜାତକର ବାଧକ ଅଧିପତିଙ୍କର ଘରେ ଅବସ୍ଥାନ କରିଥିବା ହେତୁ ବିଶେଷ ଭାବରେ କର୍ମକୁ ନେଇ ଆପଣ ଟେନସନ୍ ରହୁଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଆପଣଙ୍କର ଲାଗି ରହିଛି। ଏହି ସମସ୍ୟାର ସମାଧାନ ବର୍ତ୍ତମାନ ସମୟରେ ହେବ ନାହିଁ। ଆସନ୍ତା 2026 ମସିହା ଜୁନ୍ ମାସ 11 ତାରିଖ ପରେ ଯେତେବେଳେ ବୁଧଙ୍କର ମହାଦଶା ଆରମ୍ଭ ହେବ, ସେହି ସମୟରେ ଆପଣଙ୍କର କର୍ମଜନିତ ଯେଉଁ ସମସ୍ୟା ରହିଛି ସେହି ସମସ୍ୟାର ସମାଧାନ ହୋଇପାରିବ। ପ୍ରତିକାରଟିଏ କହୁଛି କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୁକ୍ତମ ପାଠ କରନ୍ତୁ କିମ୍ବା ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି ସିଏ ହେଉଛନ୍ତି ସନାତନ ପୃଷ୍ଟି। ସନାତନ ପୃଷ୍ଟି ଆମକୁ ମେସେଜ କରିଛନ୍ତି ଏବଂ ଜନ୍ମ ତାରିଖ ଦେଇଛନ୍ତି 10/1/1990 ମସିହା ଏବଂ ଜନ୍ମ ସମୟ ଦେଇଛନ୍ତି 6:43 AM, ସକାଳ 6:43 AM ଦେଇଛନ୍ତି ଜନ୍ମ ସମୟ। ଜନ୍ମ ସ୍ଥାନ ଦେଇଛନ୍ତି ଢେଙ୍କାନାଳ। ସେ ପଚାରିଛନ୍ତି, ମୋ ପୁଅର ଜବ୍ ଆଣ୍ଡ ମ୍ୟାରେଜ୍ କେବେ ହେବ? ସନାତନ ବାବୁ, ଆପଣ ଯଦି ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କ ପୁଅର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଶନି ମହାଦଶା, ଶନି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଅଛି। ଯଦି ଦେଖିବା, ବିଶେଷ ଭାବରେ ଆଲୋଚନା କରିବା, ଜନ୍ମ ଜାତକରେ ଶୁକ୍ର ହେଉଛନ୍ତି ଷଷ୍ଠ ଭାବର ଅଧିପତି ଏବଂ ଏକାଦଶର ଭାବର ଅଧିପତି ତୃତୀୟ ଭାବରେ ଅବସ୍ଥାନ କରିଥିବା ହେତୁ ବିଶେଷ ଭାବରେ ବର୍ତ୍ତମାନ ସମୟରେ ବୈବାହିକ କାର୍ଯ୍ୟ ସମ୍ପାଦନା ନିମନ୍ତେ ସମୟ ଚାଲିନାହିଁ। କିନ୍ତୁ ଗୋଚର ହିସାବରେ ଯଦି ଆମେ ବିଚାର କରିବା, ବିଶେଷ ଭାବରେ ଆଗାମୀ 2026 ମସିହାର ଶେଷାର୍ଦ୍ଧ ଏବଂ 2027 ମସିହାର ପ୍ରଥମାର୍ଦ୍ଧ ମଧ୍ୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ଯୋଗ ସୃଷ୍ଟି ହେଉଛି। ପ୍ରତିକାରଟିଏ କହୁଛି କରନ୍ତୁ। ଗୋଟିଏ ବୁଦ୍ଧ ତାରକ ଗଛ ଏବଂ ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୁଅକୁ ପୂଜା କରିବା ପାଇଁ କୁହନ୍ତୁ, ଯାହାଫଳରେ ପୁଅର ବୈବାହିକ କାର୍ଯ୍ୟ ଏବଂ କର୍ମକ୍ଷେତ୍ରରେ ଯେଉଁ ଅସୁବିଧା ଲାଗି ରହୁଛି ସେ ସମସ୍ୟାର ସମାଧାନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି ସିଏ ହେଉଛନ୍ତି ନିରୁପମା ମୁର୍ମୁ, ଯିଏକି ଜନ୍ମ ତାରିଖ ଦେଇଛନ୍ତି 4, ଜନ୍ମ ତାରିଖ ଦେଇଛନ୍ତି 4/2/1998 ମସିହା, 1998 ମସିହା ଏବଂ ଜନ୍ମ ସମୟ ଦେଇଛନ୍ତି 12:15 AM, 12:15 AM ଦେଇଛନ୍ତି ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଦେଇଛନ୍ତି ପାରାଦୀପ। ସେ ପଚାରିଛନ୍ତି ଜବ୍ ଆଣ୍ଡ ମ୍ୟାରେଜ୍ କେବେ ହେବ? ନିରୁପମା ମ୍ୟାଡ଼ାମ୍, ଯଦି ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ଭରଣୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟ ଯଦି ଆମେ ବିଚାର କରିବା ତାହେଲେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ତାହେଲେ ଆସନ୍ତା 2026 ମସିହା ଜାନୁଆରୀ ମାସ 28 ତାରିଖ ପରଠାରୁ ଯେତେବେଳେ ଆପଣଙ୍କର ମଙ୍ଗଳଙ୍କର ମହାଦଶା ଆରମ୍ଭ ହେବେ, ସେହି ସମୟ ପରଠାରୁ ଆପଣଙ୍କର ବୈବାହିକ କାର୍ଯ୍ୟ ଏବଂ କର୍ମକ୍ଷେତ୍ରରେ ଅଗ୍ରଗତି ପାଇଁ ସମୟ ଆରମ୍ଭ ହୋଇପାରିବ। କାରଣ ଜନ୍ମ ଜାତକରେ ଦ୍ୱିତୀୟ ଭାବର ଅଧିପତି ଏବଂ ସପ୍ତମ ଭାବର ଅଧିପତି ମଙ୍ଗଳ, ଯିଏକି ପଞ୍ଚମ ଭାବରେ ଅବସ୍ଥାନ କରିଥିବା ହେତୁ ଏଇ ଦୁଇଟି କାର୍ଯ୍ୟ ସମାପନ ହେବା ପାଇଁ ଯଥେଷ୍ଟ ଉଚିତ ସମୟ ଚାଲିବ ଏବଂ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇପାରିବ। ପ୍ରତିକାରଟିଏ କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ଶିବଙ୍କୁ କିଛି କନିଅର ଫୁଲ ଅର୍ପଣ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ବୈବାହିକ କାର୍ଯ୍ୟ ନିମନ୍ତେ ଏବଂ ନିଜର କର୍ମକୁ ନେଇ ଯେଉଁ ଚିନ୍ତିତ ଅଛନ୍ତି, ସେ ସମସ୍ୟାର ସମାଧାନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି, ସିଏ ହେଉଛନ୍ତି ବୁଦ୍ଧିରାମ ନାୟକ। ବୁଦ୍ଧିରାମ ନାୟକ ଆମକୁ ମେସେଜ କରିଛନ୍ତି ଏବଂ ଜନ୍ମ ତାରିଖ ଦେଇଛନ୍ତି 24/3/1971 ମସିହା, 24/3/1971 ମସିହା ଜନ୍ମ ସମୟ ଦେଇଛନ୍ତି ଏବଂ ଜନ୍ମ ତାରିଖ ଦେଇଛନ୍ତି, ଜନ୍ମ ସମୟ ଦେଇଛନ୍ତି 10ଟା AM, 10ଟା AM ଜନ୍ମ ସମୟ ଦେଇଛନ୍ତି, ଜନ୍ମ ସ୍ଥାନ ଭଦ୍ରକ ଦେଇଛନ୍ତି ଏବଂ ପ୍ରଶ୍ନ ପଚାରିଛନ୍ତି, ବହୁତ ଦିନ ହେଲା ମୁଁ କିଛି କାମ କରିପାରୁନି, ମୋର ଦେହ ଭଲ ରହୁନି। ସେ ନିଜର ଶାରୀରିକ ଅସୁସ୍ଥତା ପାଇଁ ପଚାରିଛନ୍ତି। ଯଦି ବୁଦ୍ଧିରାମ ବାବୁ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ ବୃଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଜନ୍ମ କୁଣ୍ଡଳୀକୁ ଯଦି ଆମେ ବିଚାର କରିବା, ତାହେଲେ ଲଗ୍ନ ଭାବର ଅଷ୍ଟମ, ଲଗ୍ନ ଭାବଠାରୁ ଅଷ୍ଟମ ଭାବର ଏବଂ ଏକାଦଶ ଭାବର ଅଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଜନ୍ମଜାତକର ସପ୍ତମ ଭାବରେ ଅବସ୍ଥାନ କରିଥିବା ହେତୁ ବିଶେଷ ଭାବରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଗତ 2023 ମସିହା ନଭେମ୍ବର ମାସ 28 ତାରିଖ ଠାରୁ ଲାଗି ରହିଛି, ଯାହାକି ଆଗାମୀ 2026 ମସିହା ଜୁନ୍ ମାସ 11 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ବିଶେଷ ଭାବରେ ଆପଣଙ୍କ ଶାରୀରିକ କ୍ଷେତ୍ରରେ କଫଜନିତ ଏବଂ ବାୟୁଜନିତ ରୋଗ ଦେଖାଦେବ, ଯାହାଫଳରେ କି ଆପଣ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରୁଛନ୍ତି। ଏବଂ ଏହି ସମସ୍ୟାର ସମାଧାନ ପାଇଁ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର କବଚକୁ ପାଠ କରନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଶୀଘ୍ରାତିଶୀଘ୍ର ଶାରୀରିକ କ୍ଷେତ୍ରରେ ଆପଣ ସୁସ୍ଥତା ଅନୁଭବ କରିପାରିବେ ଏବଂ ନିଜର କର୍ମକ୍ଷେତ୍ରକୁ ନେଇ ଆପଣ ଆଗକୁ ମଧ୍ୟ ବଢ଼ିପାରିବେ, ଯାହାଫଳରେ କି ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି, ସିଏ ହେଉଛନ୍ତି ଜଗା ମଲ୍ଲିକ। ନିଜର ଜନ୍ମ ତାରିଖ ଦେଇଛନ୍ତି 2/4/1986 ମସିହା, ଜନ୍ମ ସମୟ ଦେଇଛନ୍ତି 7:45 PM, 7:45 PM ଦେଇଛନ୍ତି ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଦେଇଛନ୍ତି ଯାଜପୁର। ସେ ପ୍ରଶ୍ନ ପଚାରିଛନ୍ତି, 2 ବର୍ଷ ହେବ କିଛି କାମ କରିପାରୁନି। ସିଏ ନିଜର କର୍ମ ପାଇଁ ପ୍ରଶ୍ନ ପଚାରିଛନ୍ତି। ଜଗା ବାବୁ, ଯଦି ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ଧନୁରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରାହୁ ମହାଦଶାରେ ମଙ୍ଗଳଙ୍କର ବର୍ତ୍ତମାନ ଅନ୍ତର୍ଦଶା ଚାଲିଛନ୍ତି, ଜନ୍ମ ଜାତକକୁ ଯଦି ବିଚାର କରିବା, ତାହେଲେ ଜନ୍ମ ଜାତକର ସପ୍ତମ ଭାବର ଅଧିପତି ଏବଂ ଦ୍ୱିତୀୟ ଭାବର ଅଧିପତି ମଙ୍ଗଳ ତୃତୀୟ ଭାବସ୍ଥ ରହିଥିବା ହେତୁ ଏବଂ କର୍ମଭାବର ଅଧିପତି ସ୍ୱସ୍ଥାନ ଠାରୁ ଷଷ୍ଠସ୍ଥ ତୃତୀୟ ଭାବରେ ରହିଥିବା ହେତୁ ବିଶେଷ ଭାବରେ ଆପଣ କର୍ମକୁ ନେଇ ସମସ୍ୟାରେ ଭୋଗ କରୁଛନ୍ତି ଏବଂ କର୍ମକୁ ନେଇ ବିଭିନ୍ନ ପ୍ରକାର ଆପଣ ଚେଷ୍ଟା କରିଲେ ମଧ୍ୟ କର୍ମକୁ ନେଇ ଆପଣ ଆଗକୁ ବଢ଼ିପାରୁନାହାନ୍ତି। ଏହି ସମସ୍ୟା ଆପଣଙ୍କର 2023 ମସିହା ସେପ୍ଟେମ୍ବର ମାସ 4 ତାରିଖ ଠାରୁ ବିଶେଷ ଭାବରେ ଦେଖାଦେଉଛି ଏବଂ ଆଗାମୀ 2026 ମସିହା ମାର୍ଚ୍ଚ ମାସ 23 ତାରିଖ ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିବ। 2026 ମସିହା ମାର୍ଚ୍ଚ ମାସ 23 ତାରିଖ ପରେ ଯେତେବେଳେ ବୃହସ୍ପତିଙ୍କର ମହାଦଶା ଆରମ୍ଭ ହେବ ଏବଂ ସେହି ଦିନଠାରୁ 2026 ମସିହା ମାର୍ଚ୍ଚ ମାସ 23 ତାରିଖ ଠାରୁ ଆପଣଙ୍କର କର୍ମଜନିତ ସମସ୍ୟା ଦୂର ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେବ ଏବଂ ଆଗକୁ ଆପଣ ମଧ୍ୟ ଅଗ୍ରଗତି କରିପାରିବେ। ପ୍ରତିକାରଟିଏ କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ କର୍ମକୁ ନେଇ ସମସ୍ୟା ଲାଗି ରହୁଛି ସେ ସମସ୍ୟାର ସମାଧାନ ହୋଇପାରିବ। ଏହା ସହିତ ଯଦି ବିଚାର କରିବା, ବିଶେଷ ଭାବରେ ଆପଣଙ୍କ ଜାତକଟି ହେଉଛି କାଳସର୍ପ ଯୋଗ ଜାତକ ଏବଂ ଆପଣ କୌଣସି ପ୍ରକାର କୌଣସି ଶିବ ମନ୍ଦିରରେ ରୁଦ୍ରାଭିଷେକ କରାନ୍ତୁ ଏବଂ କାଳସର୍ପ ଯୋଗ ଖଣ୍ଡନ ପାଇଁ ପୂଜା ମଧ୍ୟ କରାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଗକୁ ଅଗ୍ରଗତି ମଧ୍ୟ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି ସିଏ ହେଉଛନ୍ତି ଜ୍ୟୋତି ମଲ୍ଲିକ। ଜନ୍ମ ତାରିଖ ଦେଇଛନ୍ତି 1/9/2006 ମସିହା ଏବଂ ଜନ୍ମ ସମୟ ଦେଇଛନ୍ତି 4:50 PM, 4:50 PM ଦେଇଛନ୍ତି ଜନ୍ମ ସମୟ। ଜନ୍ମସ୍ଥାନ ଦେଇଛନ୍ତି ଯାଜପୁର, ଜନ୍ମସ୍ଥାନ ଯାଜପୁର ଦେଇଛନ୍ତି। ସେ ପ୍ରଶ୍ନ ପଚାରିଛନ୍ତି, ମୁଁ +3 ପଢ଼ୁଛି, ମୋ ଫ୍ୟୁଚର୍ କ'ଣ ହେବ, କେଉଁ ଲାଇନ୍ରେ ଗଲେ ଭଲ ହେବ? ସେ ନିଜର ଫ୍ୟୁଚର୍ ବିଷୟରେ ପଚାରିଛନ୍ତି। ଯଦି ଜ୍ୟୋତି ମ୍ୟାଡ଼ାମ୍ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ, ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଜନ୍ମ ଜାତକରେ ଶୁକ୍ର ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଗତ 2025 ମସିହା ଜାନୁଆରୀ ମାସ 17 ତାରିଖ ଠାରୁ ଆରମ୍ଭ ହେଲେଣି ଏବଂ ଆଗାମୀ 2028 ମସିହା ମେ ମାସ 18 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟ ମଧ୍ୟରେ ଆପଣଙ୍କର ବିଦ୍ୟା, ବୁଦ୍ଧି, ଯଶ, ପ୍ରତିଷ୍ଠା କ୍ଷେତ୍ରରେ ଆପଣ ଯଥେଷ୍ଟ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସୁଯୋଗ ଆସିବ। ଯେହେତୁ ଜନ୍ମ ଜାତକରେ ପଞ୍ଚମ ଭାବର ଅଧିପତି ଅଷ୍ଟମ ଭାବସ୍ଥ ରହିଥିବା ହେତୁ ଏବଂ ଅଷ୍ଟମ ଭାବଙ୍କ ସହିତ ଯୁକ୍ତ ହୋଇ ରହିଥିବା ହେତୁ ବିଶେଷ ଭାବରେ ଆପଣଙ୍କ ପଢ଼ା କ୍ଷେତ୍ରରେ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ ଏବଂ ସେହି ସମସ୍ୟାକୁ ଆପଣ ଖାତିରି ନ କରି ଆଗକୁ ବଢ଼ିବାର ମଧ୍ୟ ଜାତକରେ ଯୋଗ ରହିଛି। ବିଶେଷ ଭାବରେ ଯଦି ଆମେ ଦେଖିବା, ଆପଣଙ୍କର ଅଧ୍ୟୟନ ପରେ ପରେ ହିଁ ଆସନ୍ତା 2028 ମସିହା ମେ ମାସ 18 ତାରିଖ ପରେ ଆପଣ କର୍ମକ୍ଷେତ୍ରରେ ନିୟୋଜିତ ହୋଇପାରିବେ। ବିଶେଷ ଭାବରେ ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା କାଳୀଙ୍କର କର୍ପୂର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଆମେ ଯାହା ବି କାର୍ଯ୍ୟ କରିଥାଉ, ଘରେ କୌଣସି ପ୍ରକାର ଗୋଟିଏ କାର୍ଯ୍ୟ କରିଥାଉ, କୌଣସି ପ୍ରକାର ଆୟୋଜନ କରିଥାଉ କିମ୍ବା ଆମେ କୌଣସି କାର୍ଯ୍ୟକୁ ନେଇ ଆଗକୁ ବଢ଼ିଥାଉ, ଗୋଟିଏ ସଫଳ ବ୍ୟବସାୟୀ ହେବା କିମ୍ବା ସଫଳ ବ୍ୟବସାୟଟିଏ କରିବା କିମ୍ବା ଘରକୁ କିଛି ଗୋଟେ ଜିନିଷ ନେଇକି ଆସିବା କିମ୍ବା ଘର ତିଆରି କରି ଯଥେଷ୍ଟ ବଡ଼ ଘର ତିଆରି କରିବା କିମ୍ବା ହସ ଖୁସିରେ ଘରେ ରହିବା, କେତେ ବା ଲୋକଙ୍କୁ ଆଘାତ ଦେଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। ସେମାନେ ଆପଣଙ୍କର ଉନ୍ନତିକୁ ସହିପାରନ୍ତିନି, ଯାହାଫଳରେ ଅଯଥା ଶତ୍ରୁତା ସୃଷ୍ଟି କରନ୍ତି, ଅଯଥା କଳହ କରନ୍ତି ଏବଂ ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତି ପ୍ରଭାବିତ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଏଇଭଳି ସମସ୍ୟା ଆପଣଙ୍କର ରହୁଛି, ତାହେଲେ ଗୋଟିଏ କାମ କରନ୍ତୁ। ସିନ୍ଦୁରରେ 9 ଆଙ୍ଗୁଳି ଲମ୍ବ ଏବଂ 9 ଆଙ୍ଗୁଳି ଓସାରର ଗୋଟିଏ ସ୍ୱସ୍ତିକ ଚିହ୍ନ ଘରର ମୁଖ୍ୟ ଦ୍ୱାରରେ କରେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଯେଉଁ ସମସ୍ୟାକୁ ନେଇ ପଡ଼ିବାର ଯୋଗ ରହିଥାଏ ସେହି ସମସ୍ୟାରେ ଆପଣ ପଡ଼ିବେନି ଏବଂ ସମସ୍ତ ପ୍ରକାର ଅସୁବିଧାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ, ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।